ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲ୍ରେ ଆପଣମାନେ ଦେଖିବାକୁ ପାଇବେ ଯେ କାମିନୀ କହିବେ, ବାବା ରାମ, ତୁ ଏବେ କେକ୍ କାଟିଦେ ବାବା। ତାପରେ ରାମ କହିବେ, ହଁ ଜେଜେମା, ହଁ ଯାଇ କେକ୍ କାଟିବି। ତାପରେ ସେ କେକ୍ କାଟିବେ ଆଉ କେକ୍ କାଟିଲା ପରେ ସେ ଚିକିଙ୍କୁ ଯାଇକି କେକ୍ ଖୁଆଇବେ। ତାପରେ ଚିକି କହିବେ, ହାପି ବର୍ଥଡ଼େ ରାମ। ତାପରେ ରାମ କହିବେ, thank you. ତାପରେ ସେ ପୁଣି ପାଗଳ ଭଳିଆ ଅଭିନୟ କରିକି କେକ୍ ପାଖକୁ ଯିବେ। ମାଧବୀ କହିବେ, ହେ ଦେବୀ ମା, ତୁ ତ ଫାର୍ଷ୍ଟ ତୋର ପିଲାଦିନର ସାଙ୍ଗ ମାନେ ସିଆକୁ କେକ୍ ଖୁଆଉ, ତୁ ଆଜି ଭୁଲିଗଲୁ କେମିତି? ରାମ କହିବେ, ଠିକ୍ କହିଛ, ହେଲେ ସେ ମୋର ଛୋଟ ଦିନର ସାଙ୍ଗ ନା, ପିଲାଦିନର ସାଥୀ, ତାକୁ ତ ସ୍ପେଶାଲ୍ କେକ୍ ଖୁଆଇବି ନା। ତାପରେ ରାମ ଯାଇକି ରୁହିଙ୍କ ପାଖକୁ ଯିବେ ଆଉ ତାଙ୍କ ମୁହଁରେ କେକ୍ ବୋଳିଦେବେ ଆଉ ସେ କଥା ଦେଖିକି ସମସ୍ତେ ହସିବାକୁ ଲାଗିବେ। ତାପରେ ଚିକି ତାଙ୍କୁ ସେ ରାମ ଉପରେ ରାଗିଲା ବେଳକୁ ଚିକି ତାଙ୍କ ଗୋଡ଼କୁ ଛନ୍ଦରେଇକି ସେ କେକ୍ ଉପରେ ଯାଇକି ରୁହି ଡାଇରେକ୍ଟ ପଡ଼ିବ, ଆହୁରି ମୁହଁ ମାଙ୍କିଡ଼ି ହେଇଯିବ। ତାପରେ ରୁହି କହିବେ, ଚିକି। ତାପରେ କାମିନୀ କହିବେ, ରାଗ ନା ମା, ଏଥିରେ ଚିକିର କିଛି ବି ଭୁଲ ନାହିଁ, ଏମିତି ମଜାମସ୍ତିକୁ ମାନେ ମୁଭ୍ ଅନ୍ କରିଦେବା ଦରକାର, ଏମିତି ଧରିକି ବସିଲେ ହେବନି। ତାପରେ ସିଏ କହିବେ, ଛୋଟବେଳୁ ତ ରୁହି ଏମିତି, ତାକୁ ଯାହା ଦରକାର ଥାଏ ନା ସେ ସବୁବେଳେ ତାକୁ ନେଇକି ହିଁ ରହେ ଆଉ ପର ଜିନିଷରେ ସବୁବେଳେ ଆଖି ଥାଏ। ଆଉ ହଁ, ତାର ପର ଖୁସିରେ କିଛି ଫରକ ପଡ଼େନି, ତାର ନିଜ ଖୁସିରେ ସବୁବେଳେ ଫରକ ପଡ଼େ, ତା ନିଜ ଖୁସି ତା ପାଇଁ ଇମ୍ପୋର୍ଟାଣ୍ଟ। ହେଲେ ତୁ ଭୁଲି ଯାଉଛୁ ରୁହି, ରାମ ହେଉଛନ୍ତି ଚିକିଙ୍କର ହଜବେଣ୍ଡ, ତ ଆଗେ ତ ପ୍ରଥମେ ସ୍ତ୍ରୀ ହେବ ନା, ଚିକି ଫାର୍ଷ୍ଟ ପ୍ରାୟୋରିଟି ହେବା କଥା ଆଉ ସେ ହେଇଛନ୍ତି ମଧ୍ୟ। ତାପରେ ରୁହି ରାଗିଯିବେ, କହିବେ, ତୋର ଭାଷଣ ସରିଲା ନା, ସରିଲା ନା ତୋ ଭାଷଣ? ଯେଉଁଥିପାଇଁ ଆସିଛୁ ନା ସେ କାମ କର, ବେଶୀ ଭାଷଣ ବାଜି ମାରନି। ତାପରେ ରୁହି ରାଗିକି ସେଠୁ ଚାଲିଯିବେ ଆଉ ସେତିକିବେଳେ ଲାଇନ୍ କଟ୍ ହେଇଯିବ। ତାପରେ ରାମ କହିବେ, ରୁହି, ଏପର୍ଯ୍ୟନ୍ତ ତମ ଭୁଲ ପାଇଁ ମୁଁ ତୁମକୁ ଦଣ୍ଡ ଦେଇନି, ହେଲେ ବହୁତ ଜଲ୍ଦି ଦେବି। ତାପରେ ଲାଇନ୍ କଟ୍ ହେଇଯିବ, ସମସ୍ତେ କହିବେ ଲାଇନ୍ କାହିଁ କଟ୍ ହେଇଛି? ଆଉ ଲାଇନ୍ ଆସିଲା ବେଳକୁ ରାମ କେକ୍ ପାଖକୁ ପଳାଇବେ ଆଉ ପୁଣି ପାଗଳ ଭଳିଆ ଅଭିନୟ କରିବେ। ହେଲେ ରୁହି ଭାବିବେ ଏଇଟା ତାଙ୍କ ଭାବନା ଥିଲା ବୋଧେ। ଆଉ ସେପଟେ ଆସି ଚିକିଙ୍କର ମା ଆସିବେ, ଯଶୋଦା ରାଇଚାନ୍ଦ ଆସିବେ, ନମସ୍କାର କହିବେ। ତାପରେ ଚିକି କହିବେ, ମମ୍, ଏତେ ଲେଟ୍ କାହିଁ ହେଲା? ନା ମା, ମୋର ଟିକେ କାମ ଥିଲା, ସେଥିପାଇଁ ଲେଟ୍ ହେଲା। ହେଲେ ତୁ ଠିକ୍ ଅଛୁ ନା? ରାମ ଠିକ୍ ଅଛନ୍ତି ନା? ମମ୍, ଏତେ ବ୍ୟସ୍ତ କାହିଁକି ହେଉଛ? ଆମେ ସମସ୍ତେ ଠିକ୍ ଅଛୁ। ତାପରେ ସମସ୍ତେ ସେ ପରିବାର ଲୋକଙ୍କୁ ଖୋଜିବେ, ସମସ୍ତେ ଠିକ୍ ଅଛନ୍ତି କି ନାହିଁ। ତାପରେ ଚିକି କହିବେ, ମମ୍, ତୁମେ କାହାକୁ ଖୋଜୁଛ? ଆରେ ମୁଁ ରାମକୁ ଖୋଜୁଛି। ତାପରେ କହିବେ, ମମ୍, ତୁମେ ଏତେ କୋଶ୍ଚିନ୍, ମୋଠୁ ବି ଅଧିକ କୋଶ୍ଚିନ୍ ପଚାରୁଛ, ପୁରା ଏକ୍ସପ୍ରେସ୍ ଟ୍ରେନ୍ ଭଳି। ଆରେ ରାମ ଆଜି ବହୁତ ଖୁସି ଅଛନ୍ତି। ତାପରେ ଯଶୋଦା କହିବେ, କ'ଣ ପାଇଁ? ଆଜି ତାଙ୍କ ବର୍ଥଡ଼େ ନା? ହେଲେ ମା, ତୁ ତ ଆଜି କିଛି ଅଲଗା ଲାଗୁଛୁ, କ'ଣ ହେଇଛି କି? ତାପରେ ଚିକି କହିବାକୁ ଯାଉଥିବେ ରାମ ଭଲ ହେଇଯାଇଛନ୍ତି ବୋଲି, ତାଙ୍କର ରାମଙ୍କ ପ୍ରମିସ୍ କଥା ମନେ ପଡ଼ିବ। ରାମ ତାଙ୍କୁ କହିଥିବେ କି, ଚିକି, ଏ ସତ ଆମେ କାହାକୁ କହିବାନି ଆଉ ଲୁଚେଇକି ରଖିବା ଯେପର୍ଯ୍ୟନ୍ତ ରୁହିର ସତ ବାହାରକୁ ବାହାରିନି। ଚିକି କହିବେ, ଏସବୁ ଜାଣିଲେ ଘର ଲୋକ ବହୁତ ଖୁସି ହେବେ, ହେଲେ ଆମେ ଯାହା କରୁଛେ କ'ଣ ଠିକ୍ କରୁଛେ? ତାପରେ ରାମ କହିବେ, ବ୍ୟସ୍ତ ହୁଅନି, ଏସବୁ ସତ ଜାଣିଲା ପରେ ନା ପରିବାର ଲୋକ ଆମକୁ କେହି ବି ଦୋଷ ଦେବେନି, ସମସ୍ତେ ଖୁସି ହେବେ। ହେଲେ କାହାକୁ ବି ତୁମେ କହିବନି, କାହାକୁ ବି ନୁହଁ। ଆଉ ଚିକି ସେ କଥା ପ୍ରମିସ୍ କରିଥିବେ ରାମକୁ। ଆଉ ରୁହି ତାଙ୍କ କଥା ଲୁଚିକି ଶୁଣୁଥିବେ। ଚିକି କହିବେ, ମମ୍, ମୋତେ ଲାଗୁଛି କ'ଣ ଜାଣିଛ, ରାମ ନା ଏବେ ନିଜେ ନିଜେ ମେଡ଼ିସିନ ଖାଉଛନ୍ତି। ଯେମିତି ରାମଚନ୍ଦ୍ର ଅଧର୍ମର ବିନାଶ କରିଥିଲେ, ସେମିତି ରାମ ବିନାଶ ବି କରିବେ। ଆଉ ହଁ, ସେ ଜାଣିଛ, ସେ ନିଜେ ନିଜେ ମେଡ଼ିସିନ ସବୁ ଖାଉଛନ୍ତି, ନିଜର କେୟାର ନେଉଛନ୍ତି। ମୋତେ ଲାଗୁଛି ପ୍ରଭୁ ରାମ ମୋର ଡାକ ଶୁଣିଛନ୍ତି ଆଉ ଜଲ୍ଦି ମୋ ଇଂଲିଶ ମିଡ଼ିୟମ୍ ଜଲ୍ଦି ଭଲ ହେଇଯିବେ, ଦେଖିବ ମମ୍। ତାପରେ ଏକଥା ରୁହି ଶୁଣିକି କହିବେ, କେବେ ବି ଭଲ ହେବନି, ମୁଁ ତାକୁ ପାଗଳ କରିକି ହିଁ ରଖିବି। ତୋର ସେସବୁ ସ୍ୱପ୍ନ ସ୍ୱପ୍ନ ତ ଖାଲି ମୋର ପୂରଣ ହେବ। ସେ ବାଲକୋନିକି ପଳେଇବେ ଆଉ ସେଠି ଭାବୁଥିବେ କି ମୁଁ ତ ରାମକୁ ମାରିଦେବାକୁ ପୁରା ବସିଛି, ଇଏ କହୁଛି ରାମକୁ ଭଲ କରିବ। ମାଧବୀ କହିବେ, ହେଲେ ତୋର କ'ଣ ହେବ? ଆରେ ଝିଟିପିଟି, ଏବେ ତ ଚିକି କଥାରେ ସେ ଉଠ ବସ ହେଉଛି, ତୁ କେମିତି ତୋ କାନିରେ ବାନ୍ଧିକି ରଖିବୁ ରାମକୁ, ସେ କଥା ଭାବ। ଆରେ ତୋତେ ଯଦି ଏ ସମ୍ପତ୍ତି ଦରକାର ନା, ରାମକୁ ତୋତେ ସ୍ୱାମୀ ରୂପରେ ଗ୍ରହଣ କରିବାକୁ ହିଁ ପଡ଼ିବ। ଆଉ ତୋତେ ଯଦି ନ ଦରକାର ନା, ତୁ ଏଠି କ'ଣ, ତୁ କାଣି କଉଡ଼ିଟେ ପାଇବୁନୁ। ଯଦି ରାମକୁ ନିଜର କରିପାରିବୁ, ତାହେଲେ ଏଇ ସମ୍ପତ୍ତିର ମାଲିକାଣୀ ତୁ ହେଇପାରିବୁ। କୁହନ୍ତି ନା, ଯାହାର ସ୍ୱାମୀ ପ୍ରପର୍ଟିର ମାଲିକ ଥିବ, ତାକୁ ସ୍ତ୍ରୀର ବି ସବୁ ହେଇଯିବ। ବୁଝିପାରୁଛୁ ନା? ରୁହି କହିବେ, ହଁ ଆଣ୍ଟି, ତୁମେ ସେଥିପାଇଁ ଜମା ବି ବ୍ୟସ୍ତ ହୁଅନି, ମୁଁ ସେଥିପାଇଁ ପ୍ଲାନ୍ କରିସାରିଛି। କହିବେ, କ'ଣ କହିଲୁ ମୋ ଝିଟିପିଟି, ମୋ ମନ ପୁରା ଖୁସି ହେଇଗଲା।